ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ସନ୍ତୁଳା ପାଇଁ ସବୁ ପରିବା କାଟିକି ରଖିଛି। ଆଉ ସେଥିରେ ଜହ୍ନି, ବାଇଗଣ ଆଉ ଗୋଟେ କଞ୍ଚା କଦଳୀ, ଯାହା ସବୁ ପରିବା ଥିଲା କାଟି ଦେଇଛି। ଗୋଟିଏ ଛୋଟିଆ ସାରୁକୁ ମଧ୍ୟ କାଟି ନେଇଛି। ସେଇଟା ମୁଁ ପ୍ରଥମରେ ସିଝେଇକି ତା ଲାଳ ପାଣି ବାହାର କରିଦେବି। ତାପରେ ପରିବାକୁ ମୁଁ ସନ୍ତୁଳା ବନେଇବି। ସେଥିପାଇଁ ଦରକାର ଗୋଟେ ବଡ଼ ପିଆଜକୁ କାଟି ନେଇଛି, କିଛି କଞ୍ଚା ଲଙ୍କା ଏହିପରି ଭାବରେ କାଟି ନେଇଛି। ତାପରେ ଏଇଟା ହେଉଛି ବଡ଼ ବଡ଼ ଦୁଇଟି ରସୁଣକୁ ମୁଁ ଏହିପରି ଭାବରେ ଛେଚିକି ରଖିଛି। ତାପରେ କିଛି ମେରସିଙ୍ଗା ପତ୍ର ରଖିଛି। ଚାଲନ୍ତୁ ଦେଖିବା ମୁଁ କିପରି ବନାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ସେଥିରେ କିଛି ରିଫାଇଣ୍ଡ ଅଏଲ୍ ନେଇଗଲି। ତେଲଟା ଗରମ ହେଇଯାଉ। ତେଲଟା ଗରମ ହେଇସାରିଲା, ସେଥିରେ ମୁଁ କିଛି ବିରି ଜାଇ ପକାଇ ନେଲି। ଅଳ୍ପ କିଛି ଜିରା ପକାଇ ନେଲି। ସୋରିଷ ପକାଇ ନେଲି। କାଟି ରଖିଥିବା ଲଙ୍କାକୁ ଦେଇଦେଲି। ପିଆଜ ଗୁଡ଼ା ପକାଇ ନେଲି। ଏଥର ମୁଁ ଛେଚି ରଖିଥିବା ରସୁଣକୁ ପକାଇ ନେବି। ରସୁଣକୁ କିଛି ସମୟ ଭଲସେ ଭାଜି ନେବି।
ଏଥର ମୁଁ ଏ ମେସିଙ୍ଗା ପତ୍ରକୁ ପକାଇ ନେଲି। ଏଥର ମୁଁ କାଟି ରଖିଥିବା ପରିବାକୁ ପକାଇଦେବି। ପରିବା ଗୁଡ଼ାକ ଭଲସେ ସନ୍ତୁଳି ନେବି। ଦେଖନ୍ତୁ, ମୁଁ ଏ ସାରୁର ଲାଳ କାଢ଼ି ଦେଇଛି, ଏବେ ପକାଇ ନେଲି। ଏଥର ମୁଁ ଲୁଣ ପକାଇ ନେଲି। ମୋ ପରିବା ଗୁଡ଼ାକ ସନ୍ତୁଳି ହେଇସାରିଲାଣି। ଜହ୍ନିରୁ ପାଣି ଗୁଡ଼ା ବାହାରି ପଡ଼ିଛି।
ଏଥର ମୁଁ ପାଣି ଦେଇଦେଲି। ଏଥର ମୁଁ ସନ୍ତୁଳାରେ କଭର ଦେଇଦେବି, ଗୋଟିଏ ସିଟି ହିଁ ଦେବି। ଦେଖନ୍ତୁ, ମୁଁ ପ୍ରେସର କୁକରରେ ଗୋଟେ ସିଟି ଦେଲା ପରେ ମୁଁ ବାହାର କରି ନେଇଛି। ମୋ ସନ୍ତୁଳାଟି ପୁରା ପ୍ରିପେୟାର ହେଇସାରିଛି।
ଦେଖନ୍ତୁ, ଆଜିର ଲଞ୍ଚ ଥାଳିରେ ଭାତ, ଛତୁ ରାଇ, ତାପରେ ଆଜିର ସ୍ପେଶାଲ ଆଇଟମ୍ ହେଉଛି ସନ୍ତୁଳା, ଡାଲି, କାକୁଡ଼ି ଆଉ ଏଇଟା ହେଉଛି କାଙ୍କଡ଼ ଆଳୁର ଭଜା। ମୋର ପ୍ରିପାରେସନ୍ଟି ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ମିଶିବି। ରହିଲି, ଜୟ ଜଗନ୍ନାଥ।